ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ମୁଁ ବନେଇଛି ମିକ୍ସ ଭେଜ୍, ଯାହାକୁ ବିନା ପିଆଜ ରସୁଣରେ ଆପଣ ଅତି ସହଜ ଭାବରେ ଘରେ ବନେଇ ପାରିବେ। ତେବେ ମୁଁ ଏଠି କୌଣସି ସାମଗ୍ରୀ ବାହାରୁ ଆଣିନି, ସବୁ ସାମଗ୍ରୀ ଘରେ ସବୁବେଳେ ପ୍ରାୟତଃ ଆଭେଲେବୁଲ୍ ଥାଏ। ତ ଆପଣ ବି ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଠି ସବୁ ଭେଜିଟେବଲ୍ସକୁ ପ୍ରଥମେ ଫ୍ରାଏ କରିନେଲି। ଆପଣ ଏଥିରେ ଏଡ଼୍ କରିପାରିବେ ପନିରକୁ, ଏଡ଼୍ କଲେ ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ପନିରକୁ ଏଡ଼୍ କରୁଛି। ମିକ୍ସ ଭେଜ୍ ପନିର ବିନା ଅଧୁରା, ତ ମୁଁ ପନିରକୁ ନିହାତି ଏଡ଼୍ କରିବି, ସଜେଷ୍ଟ କରିବି। ତେବେ ଆମର ପନିର ଭଜା ହେଇଗଲା, ଭେଜିଟେବୁଲ୍ ଭଜା ହେଇଗଲା, ମସଲା କଷି ନେବା। ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ବିଲାତିକୁ ମୁଁ ତିନୋଟିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଛୋଟ ସାଇଜ୍ର, ତାକୁ କଷି ନେବା ଗୁଣ୍ଡ ମସଲା କିଛି ଏଡ଼୍ କରିକି। ଏହା ଉପରେ ଆମେ କାଜୁର ପେଷ୍ଟକୁ ଦେଇ ନେବା। କିଛି ସମୟ କାଜୁର ପେଷ୍ଟକୁ ଫ୍ରାଏ କଲା ପରେ ଆମେ ଏଠି ମିଲ୍କ ଏଡ଼୍ କରୁଛି। ଆପଣ ଚାହିଁଲେ ମିଲ୍କ କ୍ରିମ୍ ମଧ୍ୟ ଏଡ଼୍ କରିବେ। ମୁଁ ମିଲ୍କ କ୍ରିମ୍ ଏଡ଼୍ କରୁଛି, ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମର ପରିବାକୁ ଏଡ଼୍ କରିବା। ପରିବାକୁ ଏଡ଼୍ କରି କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଗରମ ମସଲା ଏଡ଼୍ କରିବା ଆଉ ଏଠି ଘିଅ ଗୋଟେ ଚାମଚ ଏଡ଼୍ କରିବା, ଧନିଆ ପତ୍ର ଏଡ଼୍ କରିବା। ଆକୁ ଖାଆନ୍ତୁ, ବହୁତ ଭଲ ଲାଗିବ। ମୋ ଝିଅକୁ ପସନ୍ଦ ହେଲା ଆଉ ସମସ୍ତଙ୍କୁ ପସନ୍ଦ କଲେ। ଆପଣ ମଧ୍ୟ ବନେଇ ଖାଆନ୍ତୁ।